କର, ଜିଜିଆ କର। ଖଣି ଉପରେ କଥା ପଡୁଛି, ତାଙ୍କୁ କରିପାରୁନି। ପୋଲିସ ଗୁଣ୍ଡାଗର୍ଦି କରିବ ନାହିଁ। ବାଲିକିଆ ବିଭୂତି ହାୟ ହାୟ, ବାଲିକିଆ ବିଭୂତି ହାୟ ହାୟ। ରବର ଲିଞ୍ଚି ସରକାର ମୁର୍ଦାବାଦ, ଡବଲ ଇଞ୍ଜିନ ସରକାର ମୁର୍ଦାବାଦ। ସାଧାରଣ ଲୋକ ପାଖରୁ ପଇସା ଆଦାୟ କରୁଛ, କରିବା ପାଇଁ କେବେ ଫାଇନାଲ ଜବାବ ଦିଅ। ୟା ପାଇଁ ସରକାର ଯୋଉ କହୁଛନ୍ତି ଲୋକଙ୍କ ସରକାର, ଏ ଲୋକଙ୍କ ସରକାର ନୁହେଁ, ହେଉଛି ପୁଞ୍ଜିପତି ସରକାର। ଆଜି ଦେଖିବେ ପୋଲିସ ଯୋଉ ହିସାବରେ ଏଠି ସରକାର ଗୁଣ୍ଡ ସାଜିଛି, ୟାର ଜବାବ ଓଡ଼ିଶା ଦେବେ। ଆଜି ଆମେ ଗୋଟେ ବାର୍ତ୍ତା ଦେଲୁ, ଆଗାମୀ ଦିନେ ଏ ଲଢେଇର ନାଁ ଦିଆଗଲା ଭୋଟ ମେ ଚୋଟ। ସରକାରକୁ ଭୋଟରେ ଚୋଟ ଦବା, ତାଙ୍କ ଅହଙ୍କାର ଭାଙ୍ଗିବା। 35 ଲକ୍ଷ ଗାଡି ଉପରେ ଯୋଉ ଫାଇନ ପକେଇଛନ୍ତି, 35 ଇଣ୍ଟୁ 4, କୋଟିଏ 40 ଲକ୍ଷ ଭୋଟ ସରକାର କଟିଯିବ। ଆପଣ ଦେଖିବେ ଖଣି ଉପରେ 7763 କୋଟି ଟଙ୍କା ଥୁଆ ହେଇଛି, ସରକାର ଦମ ନାହିଁ, ସାହସ ନାହିଁ, ତାଙ୍କୁ ଆଣିପାରୁନି। କିନ୍ତୁ ଆଜି 35 ଲକ୍ଷ ଗାଡି ଉପରେ ଯୋଉ 1300 କୋଟି ଟଙ୍କା ପଡିଛି, ତା ପାଇଁ ଦେଖିବେ ଆଇନ କାନୁନ ନିୟମ ଲଗାଉଛନ୍ତି। ଆପଣ ଜାଣିଥିବେ କିଛି ଦିନ ତଳେ ଯୋଉ ଗୋଟେ ଭଉଣୀ ମରିଗଲେ ସାମ୍ବାଦିକା, ତାଙ୍କ ଗାଡି ଫାଇନ ଥିଲା ବୋଲି ଗାଡି ନେଇ ଗଲେନି। ଆଜି ଯୋଉ ଫାଇନ ନାଁରେ ଲୋକଙ୍କୁ ଶୋଷୁଛନ୍ତି, ସରକାର ଯୋଉ କାମ ପାଇଁ ଆସିଥିଲା ସେ କାମ କରୁନାହିଁ। ଆଜି ଆଦାନୀ ଆମ୍ବାନୀ ପରି କମ୍ପାନୀକୁ ଆଜ୍ଞା 16.5 ଲକ୍ଷ ଟଙ୍କା ଛାଡ଼ କରିଛନ୍ତି। କାହିଁକି ଆଜି ଓଡ଼ିଶାବାସୀଙ୍କୁ 35 ଲକ୍ଷ ଗାଡି ଉପରେ 1300 କୋଟି ଟଙ୍କା ଛାଡ଼ କରିପାରିବେ ନାହିଁ? ଏଇ ପ୍ରସଙ୍ଗକୁ ଆମେ ନେଇକି ଆସିଥିଲୁ। ଗତ ସମୟ ହାତ ବାନ୍ଧିକି ଆସିଥିଲି, ଆପଣ ଦେଖିବେ ଗାମୁଛାରେ, କିନ୍ତୁ ଆଜି ହାତ ଖୋଲିକି ଆସିଛି, ଯାଇଛି କଥା ହେବା ପାଇଁ। ଏଠି ପୋଲିସ ଆମ ପିଲାଙ୍କୁ ଇଞ୍ଜୋର କରିଛନ୍ତି, ବାଡେଇଛନ୍ତି, ତାଙ୍କ ଉପରେ ଚଢି ଯାଇଛନ୍ତି। ଦେଖିପାରୁଥିବେ ଗୋଟେ ଭିଜୁଆଲ ଥିବ, ଜଣେ ପୋଲିସ ଆମ ପିଲାଙ୍କ ମୁହଁ ଉପରେ ଗୋଡ ରଖିକି ତାକୁ ଦାବି ଦେଉଛି। ତମେ ଆଜି ପୋଲିସ ଯୋଉ ହିସାବରେ ସରକାର ଗୁଣ୍ଡା ହେଇଛ, ୟା ବିରୁଦ୍ଧରେ ସାରା ଓଡ଼ିଶାବାସୀଙ୍କୁ ହାତ ଯୋଡ଼ିକି ନିବେଦନ କରିବି, ସମସ୍ତେ ଏକ ହେବେ। ଏ ସରକାରକୁ ଆଗାମୀ ଦିନରେ ଆମେ ଭୋଟରେ ଚୋଟ ଦବା। ଏ ଅତ୍ୟାଚାରକୁ ନବନିର୍ମାଣ କୃଷକ ସଂଗଠନ, ଯୁବ ଛାତ୍ର ସଂଗଠନ ଭୟ କରିନି ବା ଭୟ କରିବ ନାହିଁ। ମରିବୁ ପଛେ ସରକାରଙ୍କୁ ରାସ୍ତାରେ ଚଲାଇବା ପାଇଁ ଦିଆଯିବ ନାହିଁ। ଜନସାଧାରଣ ପାଇଁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଅହରହ ତା ଲଢେଇ କରିବ। ଆଜି ଯୋଉ ହିସାବରେ
ବିଜେପି ସରକାର ମୁର୍ଦାବାଦ, ମୋହନ ସରକାର ମୁର୍ଦାବାଦ, ମୋହନ ସରକାର ମୁର୍ଦାବାଦ, ବିଜେପି ସରକାର ମୁର୍ଦାବାଦ, ମୋହନ ସରକାର ମୁର୍ଦାବାଦ, ବିଜେପି ସରକାର ମୁର୍ଦାବାଦ, ମୋହନ ସରକାର ମୁର୍ଦାବାଦ, ବିଜେପି ସରକାର।